ସହର ରାସ୍ତାଏ ଆକାଶ ଛୁଆଁଏ କୋଠରୀ ଭିତରେ।
ସଙ୍ଗୀତ ପ୍ରେମର ନିଶାରେ ପଡ଼ିଥିବା ଯୁବକକୁ ସ୍ଥାନ କାଳ ପାତ୍ର କିଛି ଜଣାପଡ଼ିନଥାଏ। ସବୁକିଛିକୁ ଭୁଲି ବିଭୋର ହୋଇଯାଏ ନିଜର ସଙ୍ଗୀତ ପ୍ରେମରେ। ଯେମିତି ବାଲେଶ୍ୱରର ଏହି ଯୁବକ ହେମନ୍ତ ଅଧିକାରୀ। ଆପଣ ଭାବୁଥିବେ, ପ୍ରସିଦ୍ଧ ଗାୟକମାନଙ୍କ ସଙ୍ଗୀତ ଗାଉଥିବା ଏ ଯୁବକ କାହିଁକି ଘାସ କାଟୁଛି ଏବଂ ଗୋ ପାଳନ କରୁଛି। ହଁ ଦର୍ଶକ ବନ୍ଧୁ, ଏହା ହିଁ ହେମନ୍ତଙ୍କ ପରିଚୟ। କାରଣ ପିଲାଟି ଦିନରୁ ନିଶା ଗୀତ ଗାଇବା, କିନ୍ତୁ ପେସା ଗୋ ପାଳନ କରିବା। ପେଶାରେ ହେମନ୍ତ ହେଉଛନ୍ତି ଗୋପାଳକ। ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆହୁରାବର୍ତ୍ତୀ ଗ୍ରାମରେ। ହେମନ୍ତଙ୍କୁ ସମସ୍ତେ ଜାଣନ୍ତି ଜଣେ ସଙ୍ଗୀତ ପ୍ରେମୀ ଭାବେ। ପେଶାରେ ସିନା ଗୋପାଳନ କରି ଘର ପରିବାର ପାଇଁ ଅର୍ଥ ରୋଜଗାର କରିବା, କିନ୍ତୁ ନିଶା ତାଙ୍କର ଗୀତ ଗାଇବା।
मोहे सी लागी हो गई मैं मतवारी, बल बल जाऊं अपने पिया को, है मैं जाऊं बारी बारी। मोहे सुध बुध ना रही तन मन की, ये तो जाने दुनिया सारी।
ହେମନ୍ତଙ୍କ ବାପା ମାଆଙ୍କ କହିବା କଥା, ହେମନ୍ତଙ୍କ ପିଲାଟି ଦିନରୁ ଏମିତି ଗୀତ ଗାଇବାର ଅଭ୍ୟାସ। ବିଲକୁ ଗାଈ ଚରାଇବା ବେଳେ ହେଉ ଅବା ଯେକୌଣସି ସ୍ଥାନରେ କିଛି କାମ କରୁଥିବା ବେଳେ ହେଉ, ସେ ସବୁବେଳେ ସଙ୍ଗୀତରେ ମଗ୍ନ ଥାନ୍ତି। ପିଲାଟି ଦିନୁ ହେମନ୍ତର ସଙ୍ଗୀତ ପ୍ରତି ଇଚ୍ଛା ଥିଲେ ମଧ୍ୟ ପାଖରେ ସମ୍ବଳ ନଥିବାରୁ ତାଙ୍କର ସଙ୍ଗୀତ ବିଦ୍ୟାଳୟରେ ପଢ଼ିବାର ସ୍ୱପ୍ନ ଅଧୁରା ରହିଗଲା।
ମଞ୍ଜୁ ଦାସ ଅଧିକାରୀ, ଘର ଆର। ମୋ ଛୁଆ ବିଷୟରେ ମୁଁ କହିମି, ସେ ଛୁଆ ସବୁ କଟିଆଠୁ ଗୀତ ଗାଉଥିଲା, ଏବେ ବି ଗାଉଛି। ତେଣୁ ଆଉ ତାପରେ ସେ ଚାକିରିକି ଯେ ଗଲା, ଚାକିରିରୁ ପଳେଇ ଆସିଲା। ପଳେଇ ଆସିଲା ପରେ ଯେ ଆମେ ବି ଆଉ ଚାହିଁଲେନି ଛୁଆ ବାହାରକୁ ଯିବା ପାଇଁ, ଯେ ଛୁଆ ଏଇଠି ଥାଉ, ସେଇଠି ରହିନେ ବହୁତ କିଛି କରିପାରିବ ବି, ଆମକୁ ବି ସାହସ ହେବ, ବାପା ମାଆକୁ ବି ଚାହିଁପାରିବ, ଏଇଆ ଭାବିକି ଆମର ଏଇଠି ରହିଲା। ତାପରେ ଛୁଆ ଗୀତ ଗାଇତେ ଗଲା। ସେ ଗୀତ ଗାଇବା ହେତୁ ଲୁଲୁ ସାର୍ଙ୍କ ବ୍ୟାଚ୍ରେ ବି ଗାଇଲା। ଯାଉଛି ଇଆଡ଼େ ସିଆଡ଼େ ଚାରିଆଡ଼କୁ, ପୁରୀ, କଟକ, ଭୁବନେଶ୍ୱର ଚାରିଆଡ଼କୁ ଯାଉଛି ସେ, ଚାରିଆଡ଼ୁ ବି ନାମ ପାଉଛି। ଛୋଟ କାଳୁ ବି ସେ ସ୍କୁଲରୁ ଗାଇ ଆସିକି ତା ସାର୍ଟିଫିକେଟ୍ ଗୁଡ଼ା ପାଇଛି, ବହୁତ ନାମ କମେଇଛି। ତେଣୁ ସବୁ ସେଇ ଭଗବାନଙ୍କର ଇଚ୍ଛା, ତାଙ୍କରି ଆଶୀର୍ବାଦରୁ ସେ ଆଉ ଟିକେ, ମୁଁ ଭାବୁଛି ଆଉ ଟିକେ ଆଗକୁ ଛୁଆ ଯାଉ, ଛୁଆ ଆଉ ଟିକେ ଉନ୍ନତ କରୁ, ତା ହେନେ ତା ଭବିଷ୍ୟତ ସିଏ ଦେଖିପାରିବ। ସେ ଯେ ଏଇ ଏମିତି ଖାଲି ଘର ଗୋପାଳନ କଲେ ବି ତ ଚଳିପାରିବନି, ସବୁଟାକୁ ତ ଇଏ କରି ରଖିବ, ତା ବାହାର ବି କିଛି ସମ୍ମାନ ଆସିବା ପାଇଁ ସେଇଟା ଚାହୁଁ। ସେ ଗଲାଣି ଗୋପାଳନ ଆଜି 5 ବର୍ଷ ହେଲା, 6 ବର୍ଷ ହେଲା କଲାଣି। ଗୋରୁ ଆମର ସବୁଦିନ ଗୁଡ଼ାଠୁ ରହୁଛି। ତେଣୁ ଛୁଆ ଗୁଡ଼ାକାଳୁ ସେ ତେତକୁ ନିଜ ସବଳକୁ ଆସିଲା, ସେ ଗୋପାଳନ କରୁଛି। ତେଣୁ ଏଇ ରଖିଛି, ଖୁସିରେ ଅଛି। ଆଉ ତେଣୁ ମୁଁ ଭାବୁଛି ଆଉ ଟିକେ ଆଗକୁ ଉନ୍ନତ ହେଲେ ଛୁଆଟା ମୋର ଟିକେ କରିବ।
ପାଠପଢ଼ା ପରେ ହେମନ୍ତ ଟାଟା ଷ୍ଟିଲ୍ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଚାକିରିରେ ମନ ଲାଗିଲା ନାହିଁ। ପିଲାଟି ବେଳୁ ସଙ୍ଗୀତ ପ୍ରତି ଥିବା ନିଜର ଦୁର୍ବଳତା ଓ ନିଜେ କିଛି କରିବାର ସ୍ୱପ୍ନ ତାଙ୍କୁ ଗାଁକୁ ଫେରାଇ ଆଣିଥିଲା। ହେମନ୍ତ ଗାଁରେ ଆସି ନିଜେ ନିଜେ ଅଭ୍ୟାସ କରି ଏତେ ସୁନ୍ଦର ଗୀତ ଗାଇବା ସହିତ ଦର୍ଶକଙ୍କ ମନ ମୋହୁଛନ୍ତି।
ମୋ ନାଁ ହେମନ୍ତ ଅଧିକାରୀ, ଭୋଗରାଇ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୋ ଘର, ଆରହବର୍ତ୍ତୀ ପଞ୍ଚାୟତ। ସଙ୍ଗୀତ ଛୋଟବେଳୁ ନିଶା ଏବଂ ଗୋପାଳନ ମୁଁ ଏଇ 5-6 ବର୍ଷ ହେବ ଗୋପାଳନ ଷ୍ଟାର୍ଟ କରିଛି। ତ ମୁଁ ଯେତେବେଳେ ଚାକିରିରେ ଥିଲି, ମୋର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ତ ମୁଁ ଚାକିରି ଛାଡ଼ି ଆସିକି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ଗୋପାଳନ ଆପଣେଇଲି। ତ ତା ସହିତ ମୁଁ ମାନେ ଆପଣଙ୍କର ଚାରିଆଡ଼େ ସଙ୍ଗୀତ ପରିବେଷଣ କରୁଛି। ନାଇଁ, ଠିକ୍ ଏଇଟା କହିଲେ ମୁଁ ନିଜକୁ ଆତ୍ମନିର୍ଭରଶୀଳ ଭାବେ ଛିଡ଼ା ହେଇଛି, ଏଇଟା ଗୋଟେ ଖୁସି। ଆଉ ତା ସହିତ ସଙ୍ଗୀତ ମୁଁ ଆପଣଙ୍କର ଚାକିରି କରିଥିଲେ ହୁଏତ ସଙ୍ଗୀତରେ ମୋତେ କେହି ଆଜିକି ଯେଉଁ ପି କେ କୁମାର ନାମରେ ଯେଉଁମାନେ ମୋତେ ଜାଣିଛନ୍ତି, ସୋ ସେଇଟା ଜାଣିନଥାନ୍ତେ। ତ ସଙ୍ଗୀତକୁ ବି ମୁଁ ଜାରି ରଖିଛି।
ସହର ରାସ୍ତାଏ ଆକାଶ ଛୁଆଁଏ କୋଠରୀ ଭିତରେ।
ଏହା ସହ ଘରେ କିଛି ଗୋରୁ ଆଣି ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରି ଭଲ ଅର୍ଥ ରୋଜଗାର କରି ବେଶ ଖୁସିରେ ପରିବାର ଚଳାଉଛନ୍ତି।
ଚାକିରି ଛାଡ଼ି ନିଜେ କିଛି କରିବାର ସ୍ୱପ୍ନ ହେମନ୍ତଙ୍କୁ ଭଲ ବ୍ୟବସାୟୀ ସହିତ ବହୁ ଷ୍ଟେଜରେ ଗୀତ ଗାଇବାର ସୁଯୋଗ ମଧ୍ୟ ମିଳିଛି। ଯଦି ତାଙ୍କୁ ଭଲ ଗୁରୁ ସହିତ ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଆଲବମରେ ଗୀତ ଗାଇବାର ସୁଯୋଗ ମିଳେ, ତାହେଲେ ସେ ବଣମଲ୍ଲି ହୋଇ ନ ରହି ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇ ନିଜର ସ୍ୱପ୍ନ ପୂରଣ କରିପାରନ୍ତି।
ମୋ ନାଁ ଲଲାଟେନ୍ଦୁ ଦାସ। ପିକେ କୁମାରକୁ ବହୁତ ପିଲା କାଳରୁ ମୁଁ ଜାଣିଛି। ସଙ୍ଗୀତ ପ୍ରତି ତା'ର ଅହେତୁକ ଦୁର୍ବଳତା ରହିଛି ଏବଂ ସେ ଜଣେ ବହୁତ ଉଚ୍ଚକୋଟୀର କଣ୍ଠଶିଳ୍ପୀ। ତା ସହିତ ଜଣେ ସ୍ୱାବଲମ୍ବୀ ହିସାବରେ ସେ ଗୋପାଳନକୁ ଆପଣେଇ ନେଇଛି, ଯେଉଁଟାକି ଗୋଟେ ବହୁତ କମ୍ ଦେଖାଯାଏ ଯେ ତାଙ୍କ ବୟସରେ ପିଲାମାନେ ପଥଭ୍ରଷ୍ଟ ହେଉଥିଲା ବେଳେ ସେ ଗୋପାଳନ ଭଳିଆ ଗୋଟେ ପ୍ରବୃତ୍ତିକୁ ବା ପ୍ରଫେସନକୁ ବାଛି ନେଇଛନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତା ସହିତ ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଜାଗାରେ ସେ ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ ବହୁତ ପ୍ରଶଂସା ସାଉଁଟିଛନ୍ତି ଏବଂ ଜଣେ ଭଲ ଚିତ୍ରଶିଳ୍ପୀ ହିସାବରେ ସେ ବିଭିନ୍ନ ଆର୍ଟ ମଧ୍ୟ ସେ କରନ୍ତି ଏବଂ ବହୁବିଧ ପ୍ରତିଭାର ଅଧିକାରୀ ହେମନ୍ତ ଅଧିକାରୀ, ଯାହାକୁ ସଙ୍ଗୀତ କ୍ଷେତ୍ରରେ ଲୋକ ପିକେ କୁମାର ହିସାବରେ ଜାଣିଛନ୍ତି। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ତ ସ୍କୁଲ କଲେଜ ଲେଭେଲରେ ବିଭିନ୍ନ ସାର୍ଟିଫିକେଟ୍ ପାଇଛନ୍ତି, ପ୍ରଶଂସା ପାଇଛନ୍ତି। ତା ଛଡ଼ା ବିଭିନ୍ନ ୟୁଟ୍ୟୁବରେ ମଧ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ନିକଟ ଅତୀତରେ ସେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଅଧୀନରେ ଜଣେ ଭଜନ କଣ୍ଠଶିଳ୍ପୀ ହିସାବରେ ମାନ୍ୟତା ମଧ୍ୟ ସେ ପାଇଛନ୍ତି ଏବଂ ଆଗକୁ ଯଦି ତାଙ୍କୁ ବହୁତ ପ୍ରୋତ୍ସାହନ ମିଳନ୍ତା, ବି ଭଲ ପ୍ଲାଟଫର୍ମଟେ ମିଳନ୍ତା, କୌଣସି ପ୍ରଯୋଜକ ଫିଲ୍ମ କିମ୍ବା କୌଣସି ରିଆଲିଟି ଶୋରେ ତାଙ୍କୁ ଯଦି କଣ୍ଠଦାନ କରିବାର ସୁଯୋଗ ମିଳନ୍ତା, ନିଶ୍ଚିତ ଭାବରେ ସେ ତାଙ୍କର ପ୍ରତିଭାର ବିକାଶ ବା ଉନ୍ମେଷ ବହୁତ ଆଗକୁ କରିପାରିଥାନ୍ତେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।